ମକର ରାଶି, 24ରୁ 30 ଅଗଷ୍ଟ 2026 ସାପ୍ତାହିକ ରାଶିଫଳ। ନମସ୍କାର ମକର ରାଶିର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କ ପାଇଁ 24 ଅଗଷ୍ଟରୁ 30 ଅଗଷ୍ଟ ପର୍ଯ୍ୟନ୍ତ ଏହି ସପ୍ତାହଟି କେମିତି ରହିବ, କେଉଁ ଦିନ ଆପଣଙ୍କ ପାଇଁ ଭଲ ରହିବ, କେଉଁ ଦିନ ସାବଧାନ ରହିବାକୁ ପଡ଼ିବ, ଧନଲାଭ, ବ୍ୟବସାୟ, ଚାକିରି, ପରିବାର, ଛାତ୍ରଛାତ୍ରୀ, ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ସବୁ ବିଷୟରେ ଆଜି ଆମେ ବିସ୍ତାର ଭାବରେ ଜାଣିବା। ତେବେ ମକର ରାଶିର ବନ୍ଧୁମାନେ, ଆରମ୍ଭରୁ ହିଁ ଆପଣମାନଙ୍କୁ ଗୋଟିଏ ବଡ଼ କଥା କହିଦେଉଛି, ଏହି ସପ୍ତାହରେ ଆପଣଙ୍କର ସମୟ ଧୀରେ ଧୀରେ ଆପଣଙ୍କର ପକ୍ଷକୁ ଆସୁଛି। ଆପଣ ଯେଉଁ କାମ ପାଇଁ ଦୀର୍ଘ ସମୟ ଧରି ପରିଶ୍ରମ କରୁଛନ୍ତି, ସେହି କାମରେ ଏକ ବଡ଼ ସଫଳତା ମିଳିବାର ସମ୍ଭାବନା ରହିଛି। ଆପଣଙ୍କର ପରିଶ୍ରମ ବ୍ୟର୍ଥ ଯିବ ନାହିଁ। କିନ୍ତୁ ଏହି ସପ୍ତାହରେ କିଛି ଗ୍ରହଙ୍କର ପ୍ରଭାବ ଯୋଗୁଁ ଛୋଟ ଛୋଟ ଚିନ୍ତା ଓ ମାନସିକ ଚାପ ମଧ୍ୟ ଆସିପାରେ। ସେଥିପାଇଁ ଆଜିର ଭିଡିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଜାଣନ୍ତୁ କେଉଁ ଦିନ ଭଲ ଓ କେଉଁ ଦିନ ସାବଧାନ। ମକର ରାଶିର ବନ୍ଧୁମାନେ, ସପ୍ତାହର ଆରମ୍ଭ ଅର୍ଥାତ 24 ଅଗଷ୍ଟ ଦିନଟି ଆପଣଙ୍କ ପାଇଁ ସେତଟା ଭଲ ରହିବ ନାହିଁ। ଏହି ସମୟରେ ମନରେ ଅନାବଶ୍ୟକ ଚିନ୍ତା ଆସିପାରେ। କୌଣସି କାମ କରିବାକୁ ଯାଇ ଛୋଟ ଛୋଟ ବାଧା ଆସିପାରେ। ଯାତ୍ରା କରିବାକୁ ଥିଲେ ମଧ୍ୟ ସାବଧାନ ରୁହନ୍ତୁ, କିନ୍ତୁ ଭୟ କରିବାର କିଛି ନାହିଁ, କାରଣ ଏହି ସମୟ ଅତିବାହିତ ହେବା ପରେ ପରିସ୍ଥିତି ଧୀରେ ଧୀରେ ଆପଣଙ୍କ ପକ୍ଷକୁ ଆସିବ। ମକର ରାଶିର ଯେଉଁ ବନ୍ଧୁମାନେ ମୋର ଏହି ଭିଡିଓ ଦେଖୁଛନ୍ତି, କମେଣ୍ଟରେ ନିଜ ରାଶିର ନାମ ମକର ଲେଖନ୍ତୁ। ଆପଣଙ୍କର ଏହି ଛୋଟ ଏକ କମେଣ୍ଟ ଆମକୁ ଆହୁରି ଭଲ ଭିଡିଓ ତିଆରି କରିବାକୁ ପ୍ରେରଣା ଦେବ। ଗ୍ରହଙ୍କର ସ୍ଥିତି କେମିତି ରହିବ ନା, ଏହି ସପ୍ତାହରେ ବଡ ଗ୍ରହ ପରିବର୍ତ୍ତନ ନଥିଲେ ମଧ୍ୟ ବୁଧ ଓ ଶୁକ୍ରଙ୍କର ନକ୍ଷତ୍ର ପ୍ରଭାବ ଆପଣଙ୍କ ଜୀବନର କିଛି ନକ୍ଷତ୍ରକୁ ବା କ୍ଷେତ୍ରକୁ ପ୍ରଭାବିତ କରିବ। ଆପଣଙ୍କର ଆତ୍ମବିଶ୍ୱାସ ଓ ମାନସିକ ଶକ୍ତିକୁ ଶନି ମଜବୁତ କରୁଛନ୍ତି। ଶନି ବକ୍ରଗତିରେ ଥିବାରୁ ଫଳ ପାଇବାରେ କିଛି ବିଳମ୍ବ ହୋଇପାରେ, କିନ୍ତୁ ମନେ ରଖନ୍ତୁ, ବିଳମ୍ବ ମାନେ ବିଫଳତା ନୁହେଁ। ଆପଣ ଯେତେ ଧୈର୍ଯ୍ୟ ରଖିବେ, ସେତେ ଭଲ ଫଳ ପାଇବେ। ବିଶେଷ କରି ଶ୍ରବଣ ନକ୍ଷତ୍ରର ବ୍ୟକ୍ତିମାନଙ୍କ ପାଇଁ ଆତ୍ମବିଶ୍ୱାସ ଓ ସଫଳତାର ଯୋଗ ଅଧିକ ମଜବୁତ ଦେଖାଦେଉଛି। ଉତ୍ତରାଷାଢା ଓ ଧନିଷ୍ଠା ନକ୍ଷତ୍ରର ବ୍ୟକ୍ତିମାନେ ମଧ୍ୟ ଭଲ ଫଳ ପାଇପାରନ୍ତି। ଆର୍ଥିକ ସ୍ଥିତି। ଏବେ ଆସନ୍ତୁ ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ ଜାଣିବା। ମକର ରାଶିର ବନ୍ଧୁମାନେ, ଧନ ଦୃଷ୍ଟିରୁ ଏହି ସପ୍ତାହଟି ଖରାପ ନୁହେଁ। ଆପଣଙ୍କର ପରିଶ୍ରମର ଫଳ ମିଳିପାରେ। କୌଣସି ପୁରୁଣା ଟଙ୍କା ଫେରି ପାଇବାର ସୁଯୋଗ ମିଳିପାରେ କିମ୍ବା କାମ କିମ୍ବା ବ୍ୟବସାୟରୁ ଆୟ ବଢିବାର ସୁଯୋଗ ରହିଛି। ବିଶେଷ କରି ଯେଉଁମାନେ ଦୀର୍ଘ ସମୟ ଧରି ଗୋଟିଏ କାମ ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କୁ ଭଲ ଖବର ମିଳିପାରେ। ତେବେ ଗୋଟିଏ କଥା ମନେ ରଖନ୍ତୁ, ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ବିଶେଷ କରି ହଠାତ୍ ବଡ ନିବେଶ କରିବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। ପାରିବାରିକ ଜୀବନ। ପାରିବାରିକ ଜୀବନ ପାଇଁ ସମୟ ଭଲ ରହିବ। ଘରର ସଦସ୍ୟମାନଙ୍କ ଠାରୁ ସହଯୋଗ ମିଳିବ। ଯଦି କୌଣସି କଥାକୁ ନେଇ ପରିବାରରେ ମତଭେଦ ଚାଲିଛି, ତେବେ ଆଲୋଚନା ମାଧ୍ୟମରେ ତାହାର ସମାଧାନ ହୋଇପାରେ। ଆପଣଙ୍କର କୌଣସି ସମସ୍ୟା ଥିଲେ ନିଜର ବିଶ୍ୱସ୍ତ ବନ୍ଧୁ କିମ୍ବା ପରିଚିତ ବ୍ୟକ୍ତିଙ୍କ ସହିତ ଆଲୋଚନା କରନ୍ତୁ, କାରଣ ଏହି ସପ୍ତାହରେ ଠିକ ଲୋକଙ୍କ ପରାମର୍ଶ ଆପଣଙ୍କୁ ବଡ଼ ସାହାଯ୍ୟ କରିପାରେ। ମଙ୍ଗଳଙ୍କର ପ୍ରଭାବ ଯୋଗୁଁ ଶତ୍ରୁ, ବିରୋଧୀ କିମ୍ବା ଆପଣଙ୍କ ବିରୋଧରେ ଚାଲୁଥିବା କୌଣସି ସମସ୍ୟାରେ ମଧ୍ୟ ଆପଣ ଧୀରେ ଧୀରେ ଜିତି ପାରନ୍ତି। ଯଦି କୌଣସି ଆଇନଗତ ମାମଲା ଚାଲିଛି, ତେବେ ଧୈର୍ଯ୍ୟ ରଖନ୍ତୁ ଏବଂ ଠିକ ପରାମର୍ଶ ନେଇ ଆଗକୁ ବଢନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ, ମକର ରାଶିର ଛାତ୍ରଛାତ୍ରୀଙ୍କ ପାଇଁ ଏହି ସପ୍ତାହ ଭଲ ରହିପାରେ। ପାଠପଢାରେ ଏକାଗ୍ରତା ବଢିବ। ଯେଉଁ ବିଷୟ ବୁଝିବାର ଅସୁବିଧା ହେଉଥିଲା, ତାହା ଧୀରେ ଧୀରେ ସହଜ ଲାଗିବ। ପରୀକ୍ଷା କିମ୍ବା ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନେ ନିଜର ପରିଶ୍ରମ ଜାରି ରଖନ୍ତୁ। ବିଶେଷ କରି ଶ୍ରବଣ ଓ ଧନିଷ୍ଠ ନକ୍ଷତ୍ର ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅଧିକ ଭଲ ରହିପାରେ। ପିଲାମାନଙ୍କୁ ମୋର ଗୋଟିଏ କଥା, ମୋବାଇଲ ଠାରୁ ଦୂରେଇ ରୁହନ୍ତୁ ଏବଂ ପାଠପଢାରେ ଧ୍ୟାନ ଦିଅନ୍ତୁ। ଏହି ସପ୍ତାହରେ ପରିଶ୍ରମ ଆଗାମୀ ଦିନରେ ବହୁତ ଭଲ ଫଳ ଦେଇପାରେ। ବ୍ୟବସାୟ ପାଇଁ ସମୟ କେମିତି ରହିବ? ବ୍ୟବସାୟ କରୁଥିବା ମକର ରାଶିର ବନ୍ଧୁମାନଙ୍କ ପାଇଁ ଏହି ସପ୍ତାହଟି ଭଲ ରହିପାରେ। ବ୍ୟବସାୟରେ ନୂଆ ଯୋଜନା କରିପାରନ୍ତି, ନୂଆ ଗ୍ରାହକ ମିଳିପାରନ୍ତି। ପୁରୁଣା ବ୍ୟବସାୟୀଙ୍କ ସମ୍ପର୍କରୁ ମଧ୍ୟ ଭଲ ଲାଭ ମିଳିପାରେ। ଭାଗ୍ୟ ସବୁବେଳେ ଆପଣଙ୍କର ସାଥିରେ ରହି ନପାରେ, କିନ୍ତୁ ଆପଣଙ୍କ ଆତ୍ମବିଶ୍ୱାସ ଓ ପରିଶ୍ରମ ଆପଣଙ୍କୁ ଆଗକୁ ନେଇଯିବ। ତେଣୁ ଏହି ସପ୍ତାହରେ ଚେଷ୍ଟା ଛାଡନ୍ତୁ ନାହିଁ। ଆପଣଙ୍କ ଭାଗ୍ୟ ଅପେକ୍ଷା ଆପଣଙ୍କ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ। ଚାକିରି କରୁଥିବା ଲୋକଙ୍କ ପାଇଁ, ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସପ୍ତାହଟି ଭଲ ରହିପାରେ। ଆପଣ କରୁଥିବା କାମରେ ଭଲ ସଫଳତା ମିଳିପାରେ। ଅଫିସରେ ଆପଣଙ୍କର କାମକୁ ଗୁରୁତ୍ୱ ଦିଆଯାଇପାରେ। କୌଣସି ନୂଆ ଦାୟିତ୍ୱ ମିଳିପାରେ। କେତେକ ଲୋକଙ୍କୁ ଚାକିରି ସମ୍ବନ୍ଧୀୟ ଭଲ ଖବର ମଧ୍ୟ ମିଳିପାରେ। ବିଶେଷ କରି ଶ୍ରବଣ ଓ ଧନିଷ୍ଠ ନକ୍ଷତ୍ରର ଚାକିରିଆମାନଙ୍କ ପାଇଁ ସମୟ ଅଧିକ ଅନୁକୂଳ ରହିପାରେ। କିନ୍ତୁ ଅଫିସରେ କାହା ସହିତ ଅନାବଶ୍ୟକ ତର୍କ କରନ୍ତୁ ନାହିଁ। ଆପଣଙ୍କ କାମ ଆପଣଙ୍କ ପରିଚୟ ହେଉ। ପ୍ରେମ ଓ ଦାମ୍ପତ୍ୟ ଜୀବନ। ଏବେ କଥା ହେବା ପ୍ରେମ ଓ ଜୀବନସାଥୀଙ୍କ ବିଷୟରେ। ମକର ରାଶିର ଅବିବାହିତ ବନ୍ଧୁମାନଙ୍କ ପାଇଁ ଏହି ସପ୍ତାହରେ ବିବାହ ସମ୍ବନ୍ଧୀୟ ଆଲୋଚନା ଆଗକୁ ବଢିପାରେ। ପରିବାରରେ ବିବାହକୁ ନେଇ କଥାବାର୍ତ୍ତା ହୋଇପାରେ।
ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିମାନେ ନିଜ ସାଥୀଙ୍କ ସହିତ ଭଲ ସମୟ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଭଲ ହେବ। ଏବେ ଛୋଟ କଥାକୁ ନେଇ ରାଗ କରନ୍ତୁ ନାହିଁ। ଗୋଟିଏ ଗୋଟିଏ ଛୋଟ ଭୁଲ ବୁଝାମଣା ବଡ ସମସ୍ୟା ସୃଷ୍ଟି କରିପାରେ। ସୂର୍ଯ୍ୟଙ୍କ ପ୍ରଭାବରୁ ସାବଧାନ ରୁହନ୍ତୁ। ମକର ରାଶିର ବନ୍ଧୁମାନେ, ଏହି ସପ୍ତାହରେ ଯେଉଁ ଗ୍ରହଙ୍କର ପ୍ରଭାବରୁ ଆପଣଙ୍କୁ ଅଧିକ ସାବଧାନ ରହିବାକୁ ପଡିପାରେ, ସେ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କ ପ୍ରଭାବ ଯୋଗୁଁ ଯାତ୍ରା ସମୟରେ ଅନାବଶ୍ୟକ ଟେନସନ ହୋଇପାରେ। ଆପଣ ଯେଉଁ ଫଳ ଆଶା କରିଥିବେ, ସେହି ଫଳ ତୁରନ୍ତ ନ ମିଳିପାରେ। ଏଥିପାଇଁ ନିରାଶ ହେବେ ନାହିଁ। ଯଦି ଆପଣ ସେୟାର ମାର୍କେଟ କିମ୍ବା କୌଣସି ରିସ୍କ ଥିବା କାମ କରୁଛନ୍ତି, ତେବେ ଅତି ତଡ଼ବଡ଼ିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ଭଲ ଭାବରେ ଚିନ୍ତା କରି ଆଗକୁ ବଢନ୍ତୁ। କେବେ କେବେ ଆପଣ ଯେତେ ଭଲ କାମ କଲେ ମଧ୍ୟ ପ୍ରଶଂସା ନ ମିଳିପାରେ, କିନ୍ତୁ ସେଥିପାଇଁ ମନ ଖରାପ କରନ୍ତୁ ନାହିଁ। ଆପଣଙ୍କ କାମର ମୂଲ୍ୟ ଆଜି ନ ମିଳିଲେ ମଧ୍ୟ ଆଗାମୀ ଦିନରେ ନିଶ୍ଚୟ ମିଳିବ। ଶତ୍ରୁମାନଙ୍କ ଠାରୁ ମଧ୍ୟ ଟିକେ ସାବଧାନ ରୁହନ୍ତୁ। କାହା ସହିତ ଅନାବଶ୍ୟକ ବିବାଦକୁ ଯାଆନ୍ତୁ ନାହିଁ। ସରଳ ଉପାୟ କରିବାକୁ ହେଲେ ସୂର୍ଯ୍ୟଙ୍କର ନକାରାତ୍ମକ ପ୍ରଭାବ କମାଇବା ପାଇଁ ପ୍ରତିଦିନ ସକାଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ସହିତ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରିପାରନ୍ତି। ସକାଳୁ ଶୀଘ୍ର ଉଠି ନିଜ ଦିନକୁ ଭଲ ଚିନ୍ତାରେ ଆରମ୍ଭ କରନ୍ତୁ ଏବଂ ସବୁଠାରୁ ବଡ ଉପାୟଟି ହେଉଛି, କାହା ପ୍ରତି ଅନ୍ୟାୟ କରନ୍ତୁ ନାହିଁ, କାହାର ମନ କଷ୍ଟ ଦିଅନ୍ତୁ ନାହିଁ ଏବଂ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଲଗ୍ନ ଅନୁସାରେ ଫଳ କେମିତି ପାଇବେ? ଏବେ ଆଉ ଗୋଟିଏ ଜରୁରୀ କଥା କହିବି। କେବଳ ରାଶି ନୁହେଁ, ଆପଣଙ୍କର ଲଗ୍ନ ମଧ୍ୟ ଆପଣଙ୍କ ଫଳାଫଳକୁ ପ୍ରଭାବିତ କରିପାରେ। ଯଦି ଆପଣଙ୍କର ଲଗ୍ନ ମେଷ, ସିଂହ, ଧନୁ, କର୍କଟ, ବିଛା କିମ୍ବା ମୀନ ରହିଛି, ତେବେ ଏହି ସପ୍ତାହରେ ଆପଣଙ୍କୁ ଅଧିକ ଭଲ ଫଳ ମିଳିପାରେ। ଅନ୍ୟପକ୍ଷରେ ବୃଷ, ମିଥୁନ, କନ୍ୟା, ତୁଳା, ମକର କିମ୍ବା କୁମ୍ଭ ଲଗ୍ନ ଥିଲେ କିଛି କ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡିପାରେ। ତେଣୁ ଆପଣଙ୍କର ଲଗ୍ନ ଜାଣିଥିଲେ କମେଣ୍ଟରେ ଲେଖି ଜଣାନ୍ତୁ। ଶେଷରେ ମୁଁ କହିବି, ତେବେ ମକର ରାଶିର ମୋର ପ୍ରିୟ ବନ୍ଧୁମାନେ, 24 ଅଗଷ୍ଟରୁ 30 ଅଗଷ୍ଟ ପର୍ଯ୍ୟନ୍ତ ଏହି ସପ୍ତାହଟି ମୋଟାମୋଟି ଭାବରେ ଆପଣଙ୍କ ପକ୍ଷରେ ରହିବ। ସପ୍ତାହର ଆରମ୍ଭରେ କିଛି ଟେନସନ ଓ ଅସୁବିଧା ଆସିପାରେ, କିନ୍ତୁ ତାପରେ ପରିସ୍ଥିତି ଧୀରେ ଧୀରେ ଭଲ ହେବ। ଧନ ଦୃଷ୍ଟିରୁ ଭଲ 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 ଫଳ ମିଳିପାରେ। ପରିବାରର ସୁଖ ମିଳିବ। ବ୍ୟବସାୟୀ ମାନଙ୍କ ପାଇଁ ନୂଆ ସୁଯୋଗ ଆସିପାରେ। ଚାକିରି କରୁଥିବା ଲୋକମାନେ ଭଲ ଆଚିଭମେଣ୍ଟ ପାଇପାରନ୍ତି। ଛାତ୍ରଛାତ୍ରୀଙ୍କର ଏକାଗ୍ରତା ଭଲ ରହିବ। ପ୍ରେମ ଦାମ୍ପତ୍ୟ ଜୀବନରେ ମଧ୍ୟ ସୁଖ ରହିପାରେ। କେବଳ ସୂର୍ଯ୍ୟଙ୍କର ପ୍ରଭାବ ଯୋଗୁଁ ଯାତ୍ରା ରିସ୍କ ଏବଂ ଅନାବଶ୍ୟକ ବିବାଦରୁ ଦୂରେଇ ରୁହନ୍ତୁ। ମନେ ରଖନ୍ତୁ, ଆପଣଙ୍କର ସମୟ ବଦଳୁଛି, ଆପଣଙ୍କ ପରିଶ୍ରମ ରଙ୍ଗ ମଧ୍ୟ ଆଣିବ। ଆଉ ସେଥିପାଇଁ ହିଁ କୁହାଯାଇପାରେ, ମକର ରାଶିର ବନ୍ଧୁମାନେ, ଏହି ସପ୍ତାହରେ ଆପଣଙ୍କର ପରିଶ୍ରମର ଟୀକା ଚାଲିବ। ଯଦି ଆପଣ ମକର ରାଶିର ଅଟନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଜୟ ଶନିଦେବ ଲେଖନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ପରିବାର ସାଙ୍ଗମାନଙ୍କ ସହିତ ଏହି ଭିଡିଓଟିକୁ ସେୟାର କରନ୍ତୁ ଏବଂ ଏଭଳି ରାଶିଫଳ ଜ୍ୟୋତିଷ ପ୍ରେରଣାଦାୟକ ଭିଡିଓ ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ପୁଣି ଆସିବି ଆଉ ଏକ ନୂଆ ରାଶିଫଳ ନେଇ। ସେ ପର୍ଯ୍ୟନ୍ତ ହସନ୍ତୁ, ଖୁସିରେ ରୁହନ୍ତୁ ଏବଂ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଜୟ ଶନିଦେବ, ଜୟ ମୋ ପ୍ରଭୁ ଜଗନ୍ନାଥ। Thank you so much watching.